ଜଟଣୀ_ବିକାଶ_ପରିଷଦର ବନ୍ଧୁ ମିଳନ। ଜଟଣୀ_ବିକାଶ_ପରିଷଦର ମହାବନ୍ଧୁ ମିଳନ ପର୍ବ ଗତକାଲି ଝୁମୁକାଠାରେ ପାଳିତ ହୋଇଯାଇଛି। ଏହି ପର୍ବରେ କଣ୍ଟାବାଡ଼ ସରପଞ୍ଚ ସଭ୍ୟ ପଦ ଗ୍ରହଣ କରିଥିଲେ ଏବଂ ଏହି ମିଳନରେ ପ୍ରତ୍ୟେକ ସଭ୍ୟମାନଙ୍କ ପରିବାର ଯୋଗ ଦେଇଥିଲେ। ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା ଆମର ନୂତନ ବର୍ଷରେ 2024ରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବିକାଶ ପରିଷଦର ମୋତେ ସଭ୍ୟ ହିସାବରେ ଗ୍ରହଣ କରିଥିବାରୁ ସବୁ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋ ନାଁ ଭଲ ହେଲା ଭାବଗ୍ରାହୀ ସାହୁ, ରାଜୁ ବୋଲି ପରିଚିତ। ମୁଁ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଅଛି। ଏବେ କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ 4 4 ଥର ସରପଞ୍ଚ ରହି ଆସିଅଛି। ଏବେ ମୋ ମା ସରପଞ୍ଚ ଅଛି। ତେଣୁକରି ଏ ଅଞ୍ଚଳରେ ବିକାଶ ସହିତ ଜଟଣୀର ବିକାଶ ପାଇଁ ମୁଁ ସଦା ସର୍ବଦା ସହଯୋଗ କରି ଆସୁଅଛି। ଯାହା ମୋ ଭାଇମାନେ ଆଜି ବିକାଶ ପରିଷଦରେ ଜଏନ୍ କରିଥିବାରୁ ଧନ୍ୟବାଦ କହୁଛି। ଆଉ ଯାହା ଅଛି ଆଗକୁ ହେବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆମର ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀକି ହାତମୁଠାକୁ ମଜବୁତ କରିବା ପାଇଁ ବିକାଶ ପରିଷଦ ସହିତ ସଦାବେଳେ ଆଗେଇ ଚାଲିଛି। ତାକୁ ଆମେ ଗୁଣିଷ ମୁଶାଇକି ତାଙ୍କୁ ସହଯୋଗ କରିକି ଆଗକୁ ନେବା ପାଇଁ ଚାଲିବୁ। ଆମର ଜଟଣୀ ନିର୍ବାଚନ ମଣ୍ଡଳୀରେ ପ୍ରିୟ ନେତା ଆମ ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତରାୟ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ଚାଲିବ। ତେଣୁକରି ବିକାଶ ପରିଷଦ ଯିଏ ଆମ ବିଜୁ ଜନତା ଦଳ ପାଇବ, ଆମେ ସମ୍ପୂର୍ଣ୍ଣ ସହଯୋଗ ତାଙ୍କୁ କରିବୁ। ଜୟ।
ହଁ
କିଛି ନାହିଁ। ଜଗନ୍ନାଥଙ୍କ ଜାଗା ଯଦି ଆମର ଯଦି ନବୀନ ପଟ୍ଟନାୟକ ନ କରିବ, ଓଡ଼ିଶା ଜିଲ୍ଲା କି
ହଁ।
ବଣଭୋଜି ଉପରେ କ'ଣ କହିବେ ଆପଣ?
18 16ଟା ଜିଲ୍ଲା ପୁରା ବନ୍ଦ ରହିବ। ଆମେ
କୈଳାସ ଚନ୍ଦ୍ର ମହାପାତ୍ର, ୱାର୍କିଂ ପ୍ରେସିଡେଣ୍ଟ, ଜଟଣୀ_ବିକାଶ_ପରିଷଦ। ଆଜି ବହୁତ ଦିନ ପରେ ଜଟଣୀ_ବିକାଶ_ପରିଷଦର ଏଇ ଯେଉଁ ବଣଭୋଜି, ଏହା ଏକ ମାନେ ଉଦାହରଣ। ଯେଉଁ ଭାଇଚାରା, ଯେମିତି କଟକ ସହରରେ ଭାଇଚାରା, ସେମିତି ଜଟଣୀ ସହରର ଭାଇଚାରାର ଏଇ ଗୋଟେ ବଣଭୋଜି ହେଉଛି ଉଦାହରଣ। ଆଉ ଏଥିରେ ମାନେ ଧର୍ମ ବର୍ଣ୍ଣ ସବୁ ସମସ୍ତେ ଏକାଠି ହେଇଛନ୍ତି, ସବୁ ଜାତିର ଅଛନ୍ତି, ସବୁ ଦଳର ଅଛନ୍ତି। ସେମିତି ଆମେ ସବୁ ଏକାଠି ଏଠି କରୁଛୁ। ଏହା ଗୋଟେ 2024 ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଜଟଣୀର ଉନ୍ନତି ହେଉ, ପ୍ରଗତି ପଥରେ ଜଟଣୀ ଯାଉ, ଆମର ସମସ୍ତଙ୍କର ଏକତା। ଏହି ଅବସରରେ ମୋର ଗୋଟିଏ ମୁଁ କହିବି, ଯେହେତୁ ଗୋଟେ ବିକାଶ ପରିଷଦର ୱାର୍କିଂ ପ୍ରେସିଡେଣ୍ଟ ଏବଂ ରୟତ ସୁରକ୍ଷା କମିଟିର ବି ସଭାପତି, ଆମର ମାନ୍ୟବର ପ୍ରିୟ ନେତା ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆଗରୁ କହିସାରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜଟଣୀର ଯେଉଁ ମୁଖ୍ୟ ସମସ୍ୟା, ଏଖରାତ ମାଲ ଜମି ସମସ୍ୟା, ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା ଆପଣମାନେ ଖୁସି ଖବର ଶୁଣିବେ। ତେଣୁ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ ସେଇ ଜାନୁଆରୀ 31, ଆଉ ମାତ୍ର 3 ଦିନ। ତେଣୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ସମସ୍ତ ଦେବଦେବତୀ ତାଙ୍କୁ ସଦୟ ହୁଅନ୍ତୁ ଏବଂ ଆମ କାମଟି ଜାନୁଆରୀ 31 ସୁଦ୍ଧା ଏହି ରୟତ ସମସ୍ୟା ସମାଧାନ ହେଇଯାଉ। ଧନ୍ୟବାଦ, ଜୟ ହିନ୍ଦ।
ଯୋଉ ବଣଭୋଜିର ଆୟୋଜନ କରିଛନ୍ତି, କ'ଣ କହିବେ, କାହିଁକି ଆୟୋଜନ?
ଆମର ନୂଆ ବର୍ଷ ଠାରୁ ଏଇ ପ୍ରୋଗ୍ରାମ ଥିଲା ବିକାଶ ପରିଷଦର, କେମିତି ସମସ୍ତେ ଏକଜୁଟ ହେଇ ଗୋଟେ ଭାଇଚାରା ହିସାବରେ ସମସ୍ତେ ଚାଲିବା। ଏବଂ ଏଇ ଯେଉଁ ଝୁମୁକାରେ କରାଗଲା, ଆମର ଏଠିକାର ସରପଞ୍ଚଙ୍କର ଯିଏ ବୁଝାବୁଝି କରୁଛନ୍ତି ତାଙ୍କର ରାଜକିଶୋର ସାହୁ, ସିଏ ଆମର ବିକାଶ ପରିଷଦରେ ମିଶିଲେ ଏବଂ ଏହାର ଜଟଣୀର କିପରି ଉନ୍ନତି ହେବ, ଲୋକମାନଙ୍କ ପାଖରେ କିପରି ସୁରୁଖୁରୁରେ ପହଞ୍ଚି ପାରିବ, ସମସ୍ତଙ୍କର ଅବଦାନ ରହିବା ଦରକାର। ସେଥିପାଇଁ ସମସ୍ତଙ୍କୁ ନେଇ ସବୁ ଭାଇମାନେ, ସବୁ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ଏକାଠି ରଖିଛୁ। ଚାହୁଁଛୁ ଯେ ଏଟାର କାମ କେମିତି ସୁରୁଖୁରୁରେ ସବୁ ସମ୍ପାଦନ ହେଇପାରିବ, ସେଥିପାଇଁ ଆମର ସବୁବେଳେ ଚେଷ୍ଟା ରହିଛି। ବିକାଶ ପରିଷଦର କାମ ଯେ ଲୋକମାନଙ୍କର କାମ କେମିତି କିପରି ହେଇପାରିବ, ସେଥିପାଇଁ ଆମେ ଚାହୁଁଛୁ।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏହା ଏକ ପ୍ରି ପ୍ଲାନିଂ ନୁହେଁ ତ?
ନା, ଆମର ସେଭଳିଆ କିଛି ନାହିଁ। ଆମେ ଚାହୁଁଛୁ, ଆମେ ବିଜେଡ଼ିରେ ଅଛୁ, ବିଜେଡ଼ିର କାମ କରୁଛୁ, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ମାଧ୍ୟମ। ତ ସମସ୍ତ ତ ପୋଷ୍ଟରେ ନାହାନ୍ତି ନା, ସମସ୍ତଙ୍କର ଅଭିଯୋଗ ସମସ୍ତେ ଆସିକି ଜଣେଇ ପାରୁନାହାନ୍ତି। ବିକାଶ ତରଫରୁ ଆମେ ତାକୁ ନେଇ ପହଞ୍ଚେଇ ପାରିବୁ, ସେଥିପାଇଁ ସମସ୍ତଙ୍କର ଆଶା ଭରସା ଅଛି ବୋଲି ଆମେ କରୁଛୁ। ଆମ ସାଙ୍ଗରେ ବି ସାମ୍ବାଦିକ ଭାଇମାନେ ବି ଅଛନ୍ତି, ସବୁ ସାମ୍ବାଦିକ ଭାଇମାନେ ଅଛନ୍ତି ଏଠି ମେମ୍ବର ହିସାବରେ, ସେମାନେ ବି କହିପାରିବେ ଯେ ଆମେ କ'ଣ କାମ କରୁଛୁ। ଆମର ବରିଷ୍ଠ ଭାଇ ମୋର କୈଳାସ ଭାଇ ଅଛନ୍ତି, ଆମର ମନୋଜ ବାବୁ ଅଛି, ରାଜୁ ବାବୁ ଅଛନ୍ତି, ସୁଶାନ୍ତ ସାର୍ ଅଛନ୍ତି, ଟିଚର ମାନେ ବି ଅଛନ୍ତି, ପ୍ରିନ୍ସିପାଲ ଅଛି, ସୁଦର୍ଶନ ବାବୁ ବି ଅଛନ୍ତି। ସମସ୍ତଙ୍କର ଅବଦାନ ରହୁଛି କିପରି ଏଇଟା ସୁରୁଖୁରୁରେ ଚାଲିପାରିବ, ସେଥିପାଇଁ ଆମେ ଚଲେଇଛୁ। ଆମର ଉଦ୍ଦେଶ୍ୟ ଅଲଗା କିଛି ନାହିଁ, ଲୋକଙ୍କ କାମ କରିବା ପାଇଁ ଆମେ ରହିଛୁ।
ନାଇଁ, ବିକାଶ ପରିଷଦ 2023କୁ ବିଦାୟ ଦେଇକି 2024ର ଗୋଟେ ବିକାଶ ପରିଷଦର ପରିବାର ସମସ୍ତ ଆଜି ଆମର ଡେରାସ ଝୁମୁକାରେ ଗୋଟେ ଏକତ୍ରିତ ହେଇଥିଲା, ଗୋଟେ ବଣଭୋଜିର ଆୟୋଜନ କରାଯାଇଛି। ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସୁଛି, ଆମର ନେତା, ପ୍ରିୟ ନେତା ବିଭୂତି ଭୂଷଣ ବଳବନ୍ତରାୟଙ୍କୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦିଅନ୍ତି, ତାହେଲେ ଆମେ ବହୁ ଭୋଟରେ ତାଙ୍କୁ ଜିତାଇବା ପାଇଁ ଆଜିର ଏଠି ଗୋଟେ ବଣଭୋଜିର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଗାମୀ ଦିନରେ ଯାହା ବିଜୁ ଜନତା ଦଳ ଆମର ଜଟଣୀ ପାଇଁ ପ୍ରାର୍ଥୀ କରିବେ, ଆମେ ପୁରା ବିକାଶ ପରିଷଦ ତାକୁ ଜିତେଇବା ପାଇଁ ପୁରା ମୂଳ ଲକ୍ଷ୍ୟ।
ପ୍ରାୟ କେତେ ଲୋକ ଆଜି ଯୋଗଦାନ କରିଛନ୍ତି ବଣଭୋଜି?
ପୁରା ବିକାଶ ପରିଷଦ ସମସ୍ତ ସଭ୍ୟ ଏବଂ ତାଙ୍କର ଘରର ପିଲାମାନେ ସମସ୍ତେ, ପରିବାରର ତାଙ୍କ ପତ୍ନୀ ପିଲାମାନେ ସମସ୍ତେ ଆସିଛନ୍ତି। ସବୁ ପ୍ରାୟ ଏଠି ଆମେ 200ରୁ ଉର୍ଦ୍ଧ୍ୱ ଆଜି ବିକାଶ ପରିଷଦର ସମସ୍ତ ସଭ୍ୟ ଏଠି ଏକଜୁଟ ହେଇଛୁ। ଗୋଟେ ଆମର ରାଜକିଶୋର ସାହୁ ଯିଏ ଆମର ଏଇଠିକାର, ସିଏ ଆୟୋଜନ କରିଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଏ ଭୋଜିଟା ହେଉଛି। ଆଉ ସିଏ ମଧ୍ୟ ଆଜି ଆମର ବିକାଶ ପରିଷଦରେ ଏଠି ସାମିଲ ହେଲେ। ବର୍ତ୍ତମାନର ସରପଞ୍ଚ
କଣ୍ଟାବାଡ଼ ସେଣ୍ଟ୍ରାଲ
କଣ୍ଟାବାଡ଼ ସେଣ୍ଟ୍ରାଲ କମିଟି କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଅଛନ୍ତି, ସିଏ ଆଜି ବିକାଶ ପରିଷଦରେ ସାମିଲ ହେଇଛନ୍ତି।
କୋଅପରେଟିଭ ବ୍ୟାଙ୍କର
ତେଣୁ ଏ ବିକାଶ ପରିଷଦ ଜଟଣୀର ଦୁର୍ନୀତି ଭ୍ରଷ୍ଟାଚାର ଦୂର କରିବ ଏବଂ ବିଜେଡ଼ି ପାଇଁ କାମ କରିବ। ଯେଉଁମାନେ ବିଜେଡ଼ିରେ ଡାଇରେକ୍ଟ ମିଶିବା ପାଇଁ ଚାହିଁବେ, ଏହାର ମାଧ୍ୟମ ଦେଇକି ବି ମିଶିବେ। ଆଉ ବିଜେଡ଼ିର ଇଏ ଗୋଟିଏ ଅଙ୍ଗ। ଇଏ ହେଉଛି ଆମର ପଛଦ ପଟରେ ବିଭୂତି ବଳବନ୍ତରାୟଙ୍କର ଗୋଟେ ସଂଗଠନ।
ବଙ୍ଗଳା ଯିବା ଏମ୍ଆଇ।